ଡିସେମ୍ବର ପ୍ରଥମ ସପ୍ତାହରେ ଓଡ଼ିଶା ଉପକୂଳରେ ବାତ୍ୟା ଆଶଙ୍କା ରହିଛି। ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଡିସେମ୍ବର 2 ତାରିଖ ସୁଦ୍ଧା ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଏହି ଲଘୁଚାପ ବାତ୍ୟାର ରୂପ ନେବ ନା ଗଭୀର ଅବପାତରେ ସୀମିତ ରହିବ, ଆସନ୍ତାକାଲି ସୁଦ୍ଧା ବାତ୍ୟା ସମ୍ପର୍କରେ ଚିତ୍ର ସ୍ପଷ୍ଟ ହେବ। ଲଘୁଚାପ 24 ଘଣ୍ଟା ଭିତରେ ବଙ୍ଗୋପସାଗରର ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିପାରେ। ପ୍ରଭାବରେ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆନ୍ଧ୍ର, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଉପକୂଳରେ ପ୍ରବଳ ବର୍ଷା ହୋଇପାରେ। ଲଘୁଚାପ କ୍ଷେତ୍ର ପ୍ରଭାବରେ ଡିସେମ୍ବର 2ରୁ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଓଡ଼ିଶାର 6 ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, କନ୍ଧମାଳ, ମାଲକାନଗିରି, କୋରାପୁଟ ଓ ରାୟଗଡ଼ାରେ ପ୍ରବଳ ବର୍ଷା ହୋଇପାରେ। ଏସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ସେପଟେ ଲଘୁଚାପ ପ୍ରଭାବରେ ବର୍ଷା ନିଶ୍ଚିତ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏବେ ଅମଳ ସମୟ ହୋଇଥିବାରୁ ଫସଲ ନଷ୍ଟ ହେବାର ଭୟ ବଢ଼ିଯାଇଛି। ଏହା ସହ 2 ତାରିଖରୁ ସମୁଦ୍ର ଅଶାନ୍ତ ରହିବା ସହ ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନେ ଏହା ପୂର୍ବରୁ ସମୁଦ୍ରରୁ ଫେରିଆସିବାକୁ କୁହାଯାଇଛି। ରଶ୍ମିତା ଦାସ ଆମ ଭୁବନେଶ୍ୱରରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିକଟରୁ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ରଶ୍ମିତା, କ'ଣ ଅପଡେଟ୍ ବର୍ତ୍ତମାନ ପାଣିପାଗକୁ ନେଇ?
ଦେଖନ୍ତୁ ମନୋଜ, ଯାହା ଆମେ ଟିକେ ପୂର୍ବରୁ ପାଣିପାଗ ବିଭାଗ ପକ୍ଷରୁ ଅପଡେଟ୍ ନେବାକୁ ଚେଷ୍ଟା କରିଥିଲୁ ଏବଂ ଯାହା କୁହାଯାଉଛି ଯେ 30 ତାରିଖ ସୁଦ୍ଧା ଯେଉଁ ଦକ୍ଷିଣ ଆଣ୍ଡାମାନ ସାଗରରେ ଯେଉଁ ରହିଛି ସର୍କୁଲେସନଟା, ତାହା ଲଘୁଚାପର ରୂପ ନେବ ଏବଂ 30 ପରେ କହିପାରିବା, 30 ତାରିଖ ପରେ 48 ଘଣ୍ଟା ବେଳକୁ ତାହା ୱେଲମାର୍କ ଲୋ ହେବ ଏବଂ ତାପରେ କହିପାରିବା ଯେ କ'ଣ ରହିଛି ସ୍ଥିତି, ଯାହାର ଡାଇରେକ୍ସନ କୁହାଯାଉଛି ଯେ ଲଘୁଚାପ ରୂପ ନେବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଯାହା ପୂର୍ବାନୁମାନ କରାଯାଉଛି ଯେ ଓଡ଼ିଶା ଉପକୂଳରେ ନିଶ୍ଚିତ ଭାବେ ଏହାର ପ୍ରଭାବ ପଡ଼ିବ। କିନ୍ତୁ ଯେହେତୁ ଏପର୍ଯ୍ୟନ୍ତ ଲଘୁଚାପଟି ସୃଷ୍ଟି ହେଇନାହିଁ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ବାତ୍ୟାକୁ ନେଇକି କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ପାଣିପାଗ ପକ୍ଷରୁ କୁହାଯାଉ ନାହିଁ। ଯାହା ଆଶା କରାଯାଉଛି ଯେ ଏଇ ଲଘୁଚାପଟି ପ୍ରଥମେ ୱେଲମାର୍କ ଲୋ ହେବ ଏବଂ ଯେଉଁ ଲୋ ପ୍ରେସରଟି ରହିଛି ତାହା ମଧ୍ୟ ଘନୀଭୂତ ହେବାର ଅଧିକ ସମ୍ଭାବନା ରହିଛି, ଯାହାକି ଲୋ ପ୍ରେସର ହେବାର 48 ଘଣ୍ଟା ପରେ ସେ ତାର ପଶ୍ଚିମରୁ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରିବ ଏବଂ ତାପରେ କୁହାଯାଇପାରିବ ଯେ ଏଇ ଲଘୁଚାପଟି କେତେ ଷ୍ଟ୍ରଙ୍ଗ ରହୁଛି ଏବଂ ବାତ୍ୟାର ରୂପ କି ପ୍ରକାର ବାତ୍ୟାର ରୂପ ନେବ, ଯାହାକି ଓଡ଼ିଶା ପ୍ରତି ଆସିବ କି ଆସିବନି ତା କିଛି କହିପାରିବା ଯେ 30 ପରେ ହିଁ ଜଣାପଡ଼ିବ ସ୍ପଷ୍ଟ ଭାବରେ। କିନ୍ତୁ ଲଘୁଚାପ ସକାଶେ କହିପାରିବା ଯେ ରାଜ୍ୟର ଉପକୂଳ, ବିଶେଷ କରି ଯେଉଁ ଦକ୍ଷିଣ ଉପକୂଳ ଅଞ୍ଚଳ ଅଛି, ସବୁ ଜାଗାରେ ବର୍ଷା ମଧ୍ୟ ଅଧିକ ରହିବ। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବଂ ଦକ୍ଷିଣ ଓଡ଼ିଶାକୁ ଛାଡ଼ିଦେଲେ ବି ଆଉ କିଛି ଅନ୍ୟ ଉପକୂଳ ଅଞ୍ଚଳରେ ମଧ୍ୟ ବର୍ଷା ରହିବ। ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଅଞ୍ଚଳରେ ମଧ୍ୟ ବର୍ଷା ରହୁଛି। ରାୟଗଡ଼ା, କନ୍ଧମାଳ ଅଞ୍ଚଳରେ ମଧ୍ୟ ବର୍ଷା ରହିବ। ତ କୁହାଯାଉଛି ଯେ 2 ତାରିଖ ସନ୍ଧ୍ୟା ପରଠାରୁ ବା କହିପାରିବା ରାତିଠାରୁ ଆରମ୍ଭ ହେବ ବର୍ଷା ଏବଂ 2ରୁ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ତାପରେ ଜଣାପଡ଼ିବ ଯଦି ଏଇ ଲଘୁଚାପଟି ଅଧିକ ଷ୍ଟ୍ରଙ୍ଗ ହେଲା ତେବେ କହିପାରିବା ଯେ ଏହା ବାତ୍ୟାର ରୂପ ନେବ। କିନ୍ତୁ ସମସ୍ତଙ୍କୁ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି, ଯେହେତୁ ବର୍ଷା ହେବ ଏବଂ ଚାଷୀମାନଙ୍କ ବି ବିଶେଷ କରି ଏହା କ୍ଷତି କରିବ, ସେଥିପାଇଁ ଚାଷୀମାନଙ୍କୁ ମଧ୍ୟ ଆଲର୍ଟ ଜାରି କରିଛି ଆଇଏମଡି ପକ୍ଷରୁ କୁହାଯାଇଛି। ଯେହେତୁ ଧାନ ପାକଳ ହେଇସାରିଲାଣି, ଅନେକ ସ୍ଥାନରେ କଟା ମଧ୍ୟ ହେଉଛି, ତ ସେଇ ନେଇକି ଯଦି କହିବା ଅମଳ ସମୟ ଆସିଗଲାଣି, ତ ଅନେକ ଜାଗାରେ ଚାଷୀଙ୍କୁ ସତର୍କ କରାଯାଉଛି ଯେ ବର୍ଷା ହେବାର ସମ୍ଭାବନା ରହିଛି 2ରୁ 4 ତାରିଖ ପର୍ଯ୍ୟନ୍ତ, ସେଥିପାଇଁ ସେମାନେ ସତର୍କ ରୁହନ୍ତୁ। ଏପଟେ ଯଦି କହିବା ଯେହେତୁ ଲଘୁଚାପ ହେବାର ସମ୍ଭାବନା ରହିଛି 30 ତାରିଖ ସୁଦ୍ଧା ଏହା ଲଘୁଚାପ ହେବ, ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ବାରଣ କରାଯାଉଛି, ସେମାନେ ମଧ୍ୟ ସମୁଦ୍ର ଭିତରକୁ ନ ଯିବା ପାଇଁ ମଧ୍ୟ କୁହାଯାଇଛି। କିନ୍ତୁ ତାହା ମଧ୍ୟ କହିପାରିବା ଯେ 2 ତାରିଖ ପରଠାରୁ ସେମାନଙ୍କୁ ଅଧିକ ଷ୍ଟ୍ରିକ୍ଟ କରାଯାଉଛି ସମୁଦ୍ରକୁ ନ ଯିବା ପାଇଁ। ତେବେ ଯଦି କହିବା ବର୍ତ୍ତମାନ ଯଦି କହିବା ଆଜି 29 ତାରିଖ, 29 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ଏବଂ ଶୀତ ବଢ଼ିବ କରିକି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କାରଣ ରାତି ତାପମାତ୍ରା ଅନେକ ସ୍ଥାନରେ 2ରୁ 3 ଡିଗ୍ରୀ ଟେମ୍ପରେଚର ପର୍ଯ୍ୟନ୍ତ କମିଯାଇଛି, ଯେଉଁଥିପାଇଁ ଗତ ଦୁଇ ଦିନ ହେବ ପୁଣି ଶୀତର ମାତ୍ରା ବୃଦ୍ଧି ପାଇଛି ଏବଂ ଅନେକ ସ୍ଥାନରେ ଲୋକେ ଅଧିକ ଶୀତ ଅନୁଭବ କରୁଛନ୍ତି, ଯାହାକି 2 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ପୁଣି କହିପାରିବା ବର୍ଷା ହେବା ପରେ କିଛି ଦିନ ପର୍ଯ୍ୟନ୍ତ ପୁଣି ଶୀତର ମାତ୍ରା କମିଯିବ ଏବଂ ଯେଉଁ ଶୀତ ଅନୁଭବ କରିବେ ଲୋକେ ଏଇ 5 ଦିନ ପର୍ଯ୍ୟନ୍ତ ତାହା ପୁଣି କମିଯିବ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ମନୋଜ।
ବିଲକୁଲ, ଆସନ୍ତୁ ଯିବା ଜଗତସିଂହପୁର, ଆମ ପ୍ରତିନିଧି ମନୋଜ ଦାସ ରହିଛନ୍ତି। ମନୋଜ, ଯେତେବେଳେ ଏ ଆଶଙ୍କା କରାଯାଉଛି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ବଢ଼ିବ, ପବନ ହେବ, ଏବେ ଅମଳ ସମୟ, ଫସଲ ନଷ୍ଟ ହେବାର ଆଶଙ୍କା ରହିଛି, ତାକୁ ଆଖି ଆଗରେ ରଖି କିଛି ବ୍ୟବସ୍ଥା ଆଗୁଆ କରାଯାଇଛି ନା କିଛି ନାହିଁ?
ଦେଖନ୍ତୁ ମନୋଜ, ଯେ କି ଏ ବାବଦରେ ପୂର୍ବ ବୁଲେଟିନରେ ମଧ୍ୟ ଆମେ ଦେଖାଉଥିଲୁ ଜଗତସିଂହପୁର ଜିଲ୍ଲାର ଧାନ ଚାଷର ଦୃଶ୍ୟ ଏବଂ ଜିଲ୍ଲାରେ 80 ଭାଗ ଲୋକ ଯାହା ପୂର୍ବରୁ କହୁଥିଲି ଚାଷ ଉପରେ, କୃଷି ଉପରେ ହିଁ ନିର୍ଭର କରି ଚଳିଥାନ୍ତି। କିନ୍ତୁ ଏଭଳି ଯେଉଁ ପରିସ୍ଥିତି, ପୁଣି ବର୍ଷା ଆସୁଛି, ବାତ୍ୟା ଆସୁଛି, ତେଣୁ କୌଣସି ପ୍ରତିକାର ବ୍ୟବସ୍ଥା ମଧ୍ୟ କରିହେବ ନାହିଁ ଚାଷୀମାନେ ଯାହା କହିବା କଥା, କାରଣ ଧାନ ଫସଲ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯିବାର ଆଶଙ୍କା ସୃଷ୍ଟି ହେଇଛି। ଗତ ବର୍ଷାରେ ଯେଉଁ ଲଗାଣ ବର୍ଷା ହେଇଥିଲା, ସେ ବର୍ଷାରେ ବର୍ଷା ଜଳ ଛାଡ଼ି ନାହିଁ ଚାଷ ଜମିରୁ, ଅନେକ ଜମିରୁ, ଏବଂ ଅନେକ ଧାନ ଫସଲ ମଧ୍ୟ ପଡ଼ିଯାଇଛି। କିନ୍ତୁ ଏବେ ମଧ୍ୟ ଯେହେତୁ ପୁଣି ବର୍ଷା ହେବ, ତେଣୁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଘରେ ନେଇ ଅମଳ କରିବା ଅବସ୍ଥାରେ ନାହିଁ। କେବଳ ଧାନ ଫସଲ ନୁହେଁ, ପରିବା ଫସଲ ମଧ୍ୟ କ୍ଷତି ହେବ। 30 ଭାଗ ଲୋକ ପରିବା ଚାଷ ଉପରେ ନିର୍ଭର କରି ଚଳିଥାନ୍ତି। ମୁଁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବି, ଏ ଯେଉଁ ପରିବା ଚାଷ କରାଯାଇଛି, କୋବି ଫସଲ କରାଯାଇଛି ଏବଂ ତା ସହିତ ବିଭିନ୍ନ ପନିପରିବା, ମୂଳା ହଉ, ଭେଣ୍ଡି ହଉ, କଲରା ହଉ, କାକୁଡ଼ି ହଉ, ବିଭିନ୍ନ ପ୍ରକାର ଯେଉଁ ଫସଲ କରାଯାଇଛି ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବ। ଧାନ ଫସଲ ସହିତ ପନିପରିବା ଫସଲ ମଧ୍ୟ ଉଜୁଡ଼ିଯିବ। ଏଠି ଆପଣ ଦେଖୁଛନ୍ତି ଏଇ ଯେଉଁ ଧାନ ଗଛ ଗୁଡ଼ିକ ପାଚିଗଲାଣି କ୍ଷେତରେ ଏବଂ ଏ ଧାନ ଯଦି ବର୍ଷା ହୁଏ ଏଠି ପାଣି ଜମିଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ିଯିବ, ବୁଡ଼ିଯିବ। ତେଣୁ ଚାଷୀଙ୍କ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ, କୃଷି ବିଭାଗ ପକ୍ଷରୁ ଚାଷୀମାନଙ୍କୁ ସତର୍କ କରିଦିଆଯାଇଛି, ଯାହା ଚାଷୀମାନେ ସୂଚନା ଦେଇଛନ୍ତି। କିନ୍ତୁ ସତର୍କ କଲେ ଚାଷୀମାନଙ୍କ ପାଖରେ କୌଣସି ଉପାୟ ନାହିଁ, କାରଣ ଏବେ ଧାନ ସଠିକ ଭାବରେ ପାଚିନି ଏବଂ ଏ ଯେଉଁ ପନିପରିବା ଫସଲ ଆପଣ ଦେଖୁଛନ୍ତି, ଲହୁ ଲୁହାଣ ହେଇ ଚାଷୀ ତା କୋବି, ମୂଳା ଆଦି ପନିପରିବା ଚାଷ କରିଛି। ତେଣୁ ଯଦି ଏ ବର୍ଷା ହୁଏ ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବ। କିଛି ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ରଖିବା। ମନୋଜ, ଆପଣ କେତେ ଚାଷ କରିଛନ୍ତି? ଧାନ ଫସଲ ବି ହେଇଛି?
ଧାନ ଫସଲ 2 ଏକର କରିଛୁ।
ଆଉ ପନିପରିବା ଫସଲ?
ପନିପରିବା 20 ଗୁଣ୍ଠ ଖଣ୍ଡେ।
କଣ କଣ ପନିପରିବା ହେଇଛି?
କୋବି କରିଛୁ, ସାରୁ କରିଛୁ, ଆଳୁ ଲଗେଇ ସାରିଲୁଣୁ, ଆଉ ବାଇଗଣ ଲାଗିବ। ଆଉ
କେମିତି ଯଦି ବର୍ଷା ହବ, ଆପଣ ଜାଣିଛନ୍ତି ବର୍ଷା ହବ ବୋଲି ବିଭିନ୍ନ ପାଣିପାଗ ସୂତ୍ରରୁ ଜଣା ପଡୁଛି।
ହଁ, ବର୍ଷା ହବ ବୋଲି ଆମେ ଖବର ପାଉଛୁ।
କେମିତି କଣ ଧାନ ଫସଲ ଆଉ ପନିପରିବା ଫସଲକୁ ବଞ୍ଚେଇ ହବ କିଭଳି ଆଗୁଆ?
ନାଇଁ, ବଞ୍ଚେଇ କିଛି ହବନି। ଆଉ କୋବି ଫସଲ ସମ୍ପୂର୍ଣ୍ଣ ନଷ୍ଟ ହବ, ଧାନ ପାଗ ଅନୁସାରେ କ୍ଷତି ହବ। ଆଉ
କିଭଳି ରହିବ ପନିପରିବା ଫସଲ କ୍ଷତି ହବ?
ପନିପରିବା ତ ସମ୍ପୂର୍ଣ୍ଣ ନଷ୍ଟ ହବ। କୋବି, ଏ ଯେଉଁ କୋବି ଫସଲ ଗୋଟିଏ ରହିବନି, ମାନେ ଆଗ ବର୍ଷାରେ ଯାଇ କ୍ଷତି ହେଇଛି, ଇଏ ବର୍ଷାରେ ହେଲେ ସମ୍ପୂର୍ଣ୍ଣ ଯିବ।
କେତେ ଚାଷ କରିଛନ୍ତି ଧାନ ଫସଲ ଆଉ ପନିପରିବା ଫସଲ?
ଧାନ 2 ମାଣେ ଖଣ୍ଡେ ହେଇଛି। ଆଉ ଧାନ ପାଚିଗଲାଣି ବିଲରେ, ବିଲରେ ଆଣ୍ଠିଏ ପାଣି।
କେମିତି ଅଛି ଧାନ ଅବସ୍ଥା?
ଆଉ ଅମଳ ହେଇପାରିବନି।
ବର୍ଷା ଯଦି ହୁଏ ଏପଟେ ଯୋଉ କୋବି ଚାଷ କରିଛନ୍ତି ଏବଂ କଲରା ଚାଷ କରିଛନ୍ତି, ତା ଅବସ୍ଥା କଣ ହବ?
ଆଉ ସେ ତ ସବୁ ପଳେଇବ, ଆଉ କଣ ରହିବ, ନଷ୍ଟ ହେଇଯିବ।
କିଛି ଉପାୟ ନାହିଁ। କୃଷି ବିଭାଗ ପକ୍ଷରୁ କଣ ସତର୍କ କରାହଉଛି?
କୃଷି ବିଭାଗ ପକ୍ଷରୁ କିଛି ସତର୍କ ଏପର୍ଯ୍ୟନ୍ତ ନାହିଁ। ଯେହେତୁ ବର୍ଷା, ଯଦି ବର୍ଷା ହେଲା, ବାତ୍ୟା ହେଲା, ତାହେଲେ ତ ସବୁ ଯିବ, ଚାଷୀ ହତାଶ ପୁରା ହେଇଯିବେ। ଆଉ
ଧାର କରଜ କରି ଚାଷୀ ଆରମ୍ଭ କରିଛନ୍ତି ଚାଷ କାର୍ଯ୍ୟ। ଆପଣ ଦେଖୁଛନ୍ତି ଏ ଯୋଉ ଛନଛନିଆ କ୍ଷେତ, ଏଠି ପନିପରିବା କୋବି ଚାଷ କରାଯାଇଛି। ପାଖାପାଖି ଏକର ଏକର ଚାଷୀ। ଆମେ ରହିଛୁ ଜଗତସିଂହପୁର ଯୋଉ ଓଡ଼ିଶା ଅଞ୍ଚଳରେ, ଯେଉଁଠାରେ କି ଏଠାରେ ଶହ ଶହ ଲୋକ ଚାଷୀ ଯେଉଁମାନେ ରହିଛନ୍ତି ଧାନ ଫସଲ ଏବଂ ପନିପରିବା ଫସଲ ମଧ୍ୟ କରିଥାନ୍ତି। କିନ୍ତୁ ବିଡ଼ମ୍ବନାର କଥା, ତୁହାକୁ ତୁହା ଯୋଉ ବିଭିନ୍ନ ସମୟରେ ବର୍ଷା ହେଉଛି, ଲଗାଣ ବର୍ଷା, ଲଘୁଚାପ, ବାତ୍ୟା ହେଉଛି, ତେଣୁ ଚାଷୀ କୂଳ ହିଁ ହତାଶ ହେଉଛନ୍ତି। ଚାଷୀ ମୁଣ୍ଡରେ ଚଡ଼କ ପଡୁଛି, କୌଣସି ଉପାୟ ନାହିଁ। ଧାନ ସଠିକ ଭାବରେ ପାଚି ନାହିଁ, କୋବି ଏବେ ଫଳ ଧରି ନାହିଁ, ତେଣୁ ଫୁଲ ଧରି ନାହିଁ। ତେଣୁ ଯାହା ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ଚାଷ ଉଜୁଡ଼ିବ। ଯେଉଁମାନେ ଧାର କରଜ କରି ଚାଷ କରିଛନ୍ତି, କଣ କଣ ଚାଷ କରିଛନ୍ତି ମଉସା?
ସାରେ, ଏଇ କୋବି ଫୋବି, ଧାନ ଏଇସବୁ। ଆଉ
ବର୍ଷା ହବ ଯଦି କଣ ଅବସ୍ଥା ହବ ଧାନ ଚାଷ?
ଲୋକ ମଲୁ ସାରେ, ଆଉ କଣ ଆଉ ଅଛି କି? କିଛି ନାହିଁ, ଖାଲି ଯାହା ଟିକେ ଅନେଇଥିଲୁ ଏଇଥର ହେଲେ ଗଲା ସାରେ, ଆଉ ନାହିଁ, ଆଉ ଏଥରକ ମରିବୁ। ଆଉ
କଣ କୋବି କ୍ଷତି କଣ ହବ?
କୋବି ରହିବନି ସାରେ,
କ୍ଷତି ହେଇଯିବ ସବୁ। ଯାହା ଦେଖୁଥିଲେ, ଆଉ ଟିକେ କହିବି, ଏ ଯୋଉ ତମାମ ଦୃଶ୍ୟକୁ ଦେଖେଇବେ, ଗୋଟିଏ ପଟେ ଧାନ ଫସଲ ଆଉ ଗୋଟିଏ ପଟେ ପନିପରିବା ଫସଲ। ଜଗତସିଂହପୁର ଜିଲ୍ଲାର ପାଖାପାଖି 80,000 ହେକ୍ଟର ଚାଷ ଜମିରେ ଚଳିତ ବର୍ଷ ଧାନ ଫସଲ କରାଯାଇଛି। ପାଖାପାଖି 30,000 ହେକ୍ଟର ଚାଷ ଜମିରେ ବିଭିନ୍ନ ସ୍ଥାନରେ କଣ୍ଡିଆ ହଉ ବା ଅନ୍ୟ ଯୋଉ ଜମି ଗୁଡ଼ିକ ହଉ, ସେଠି ପନିପରିବା ଚାଷ କରାଯାଇଛି। ଯୋଉ ଗତ ବର୍ଷାରେ ଯେହେତୁ ପନିପରିବା ବ୍ୟାପକ କ୍ଷତି ହେଇଥିଲା, ତେଣୁ ତାକୁ ସୁଧାର ଆଣିବା ପାଇଁ ପୁଣି ଚାଷୀ ଉଦ୍ୟମ କରିଥିଲା, ଯାହାଫଳରେ ଜିଲ୍ଲାରେ ଏବେ ପରିବା ଦର ସାମାନ୍ୟ କିଛି ମାତ୍ରାରେ ହ୍ରାସ ପାଇବା ଲାଗିଛି। କିନ୍ତୁ ପୁଣି ଯଦି ବର୍ଷା ହୁଏ ତାହେଲେ ପରିବା ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ିଯିବ ଏବଂ ଆଉ ସମୟ ବି ନାହିଁ ଆଉ ଥରେ ଚାଷ ଲଗେଇବା ପାଇଁ, ଆଉ ଥରେ କୌଣସି ପରିବା ଚାଷ ଆରମ୍ଭ କରିବା ପାଇଁ। ତେଣୁ ସମ୍ପୂର୍ଣ୍ଣ ଭାବରେ।
କେବଳ ଚାଷୀ କ୍ଷତି ହେବନି, ସାଧାରଣ ଜନତା ଖାଉଟି ମଧ୍ୟ କ୍ଷତି ହେବେ। କାରଣ ଯେଉଁ ଆପଣ ଦେଖିଥିବେ, ଯେହେତୁ ପରିବା ଆକାଶ ଛୁଆଁ ଦର ହେଇଥିଲା ପୂର୍ବ ମାସରେ, କାର୍ତ୍ତିକ ମାସରେ ଯେକୌଣସି ପନିପରିବା ହେଉ, ବାଇଗଣ ହଉ, ଟମାଟୋ ହଉ, କୋବି ହଉ, ମୂଳା ହଉ, କନ୍ଦମୂଳ ହଉ, କାକୁଡ଼ି ହଉ, ଯେକୌଣସି ପରିବା ଯାହାର ମୂଲ୍ୟ ଅହେତୁକ ବୃଦ୍ଧି ପାଇଥିଲା ଏବଂ କିଛି ମାତ୍ରାରେ ଯେହେତୁ ପରିବା ଆମଦାନୀ ହେବା ଆରମ୍ଭ କରିଛି ସ୍ଥାନୀୟ ଅଞ୍ଚଳରେ, ତେଣୁ ପନିପରିବା ଧୀରେ ଧୀରେ ପରିବା ହ୍ରାସ ପାଉଥିବାରୁ ସାଧାରଣ ଜନତା ଟିକେ ଆଶ୍ୱସ୍ତ ଲାଭ କରିଥିଲେ। ପୁଣି ଯଦି ଏ ପରିବା ନଷ୍ଟ ହେଇଯିବ, ତାହେଲେ ଚାଷୀ ବ୍ୟାପକ କ୍ଷତି ହେବ ଏବଂ ସାଧାରଣ ଜନତା ମଧ୍ୟ କ୍ଷତିର ସମ୍ମୁଖୀନ ହେବେ। ଏ ଯେଉଁ ପାଚିଲା ଧାନ ଆପଣ ଦେଖୁଛନ୍ତି ମନୋଜ, ଇଏ ପାଚିଲା ଧାନ କ୍ଷେତ ଯଦି ପଡ଼ିଯାଏ ଏବଂ ଏ କ୍ଷେତ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବ। କହିବି କ୍ୟାମେରା ପର୍ସନକୁ ପାଖରୁ ଯାଇ ଟିକେ ଏ ଦୃଶ୍ୟକୁ ଦେଖାଇବେ। ଏ ଯେଉଁ ଧାନ ଫସଲ କରାଯାଇଛି, ଆପଣ ପନିପରିବା ଫସଲ ଦେଖିଲେ, ଧାନ ଫସଲ ମଧ୍ୟ ଦେଖିବେ ଯେ କି ଏ ଧାନ ଧୀରେ ଧୀରେ ପାଚିବା ଆରମ୍ଭ କଲାଣି। ଲହୁ ଲୁହାଣ ହେଇ ଭାଗ ଚାଷୀ ହୁଅନ୍ତୁ, ସାଧାରଣ ଚାଷୀ ହୁଅନ୍ତୁ, ସେମାନେ ଚାଷ ଆରମ୍ଭ କରିଛନ୍ତି।
ବର୍ଷା ହଉଛି, ପବନ ହଉଛି, କେତେ ପରିମାଣରେ ହବ, କିଭଳି ହେବ? ଆମ ପ୍ରତିନିଧି ମନୋଜ ଦାସ ଧାନ ବିଲରେ ଠିଆ ହୋଇଛନ୍ତି ଏବଂ ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ ଯେ କେତେ ବହୁତ ସୁନ୍ଦର ସୁନାର ଫସଲ ହୋଇଛି ଏବଂ ଯଦି ଏ ବର୍ଷା ଆସୁଛି, ପରିବା ଚାଷ ତ ଯିବ ଏବଂ ଧାନ ମଧ୍ୟ ଠିକ୍ ରୂପେ ଅମଳ କରିହେବ ନାହିଁ। ଅପେକ୍ଷା ଯେ କ'ଣ ପାଣିପାଗ ବିଭାଗ ସଠିକ୍ ସୂଚନା ରଖୁଛି ପାଣିପାଗକୁ ନେଇ। ବହୁତ ବହୁତ ଧନ୍ୟବାଦ ମନୋଜ ଏ ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ରଶ୍ମିତା ଏ ସମସ୍ତ ସୂଚନା ପାଇଁ।